ମାନେ ଦେଖିପାରୁଥିବେ, ସେଇ ପାହାଡ଼ ଉପରେ ଦେଖନ୍ତୁ ମନ୍ଦିରଟି, ଫତେଗଡ଼ ରାମ ମନ୍ଦିର। ପାଖାପାଖି ଆମେ ହେଇଗଲୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲେ ସେଇ ବାଙ୍କ ରାସ୍ତା ଦେଇ ଆମ ମନ୍ଦିର ଉପରକୁ ଯିବା। ତ ଦେଖନ୍ତୁ ଆମ କପିଳାସ ଭଳି ବାଙ୍କ ରାସ୍ତାଟି। ତ ସାବଧାନ, ଫୋର୍ ହ୍ୱିଲର୍ ଆଣିଥିଲେ ବଡ଼ ଗାଡ଼ି, ଆପଣ ସାବଧାନ ଆରାମସେ ଗାଡ଼ି ଡ୍ରାଇଭିଂ କରିକି ଉପରକୁ ଯିବେ। ଏଇଭଳିଆ ବାଙ୍କ ରାସ୍ତା ଦେଇକି ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ ଆଜି କେତେ ସଂଖ୍ୟାରେ ଭିଡ଼ ହେଇଛି, ଲମ୍ବା ଲାଇନ୍ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ତ ମନ୍ଦିର ଭିତରୁ ଏପର୍ଯ୍ୟନ୍ତ ପୁରା ଗେଟ୍ ଯାଏଁ ପୁରା ଲମ୍ବା ଲାଇନ୍। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କ ମୋର ନୂଆ ବ୍ଲଗ୍ଟି ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ବାହାରୁଛି ଫତେଗଡ଼ ରାମ ମନ୍ଦିର ଆଉ ସେଟାକୁ ଯାଇକି ଏକ୍ସପ୍ଲୋର୍ କରିବି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଜମାରୁ ଅଧାରୁ ସ୍କିପ୍ ବି କରିବେନି। ତ ସାଙ୍ଗମାନେ, ସମୟ ବର୍ତ୍ତମାନ ହେଇଗଲାଣି 9ଟା ପାଖାପାଖି। ତ ଏଇଠୁ ଲଙ୍ଗ୍ ଡିଷ୍ଟାନ୍ସ ରହୁଛି ଢେଙ୍କାନାଳରୁ 70 କିଲୋମିଟର। ତ ସେଟାକୁ ଯାଇକି ଆପଣମାନଙ୍କୁ ଏକ୍ସପ୍ଲୋର୍ କରିବି। ଏବେ ଗାଧୋଇ ପାଧେଇକି ବାହାରି ଯିବା। ତ ଚାଲନ୍ତୁ ଏବେ ବାହାରି ଯିବା, ଲେଟ୍ ବି କରିବାନି। ତ ସାଙ୍ଗମାନେ, ଏତେ ବାଟର ଜର୍ଣ୍ଣି ପରେ ମୁଁ ବର୍ତ୍ତମାନ ହେଇଗଲି ବାଙ୍କି ଛକରେ। ତ ସାଙ୍ଗମାନେ, ଏତେ ବାଟର ଜର୍ଣ୍ଣି ପରେ ମୁଁ ବର୍ତ୍ତମାନ ପହଞ୍ଚିଗଲି କଳାପଥର ଛକରେ। ଦେଖିପାରୁଥିବେ ଛକଟି। ତ ମାତ୍ର ଏଇଠୁ ଆଉ ରହିଲା ଡିଷ୍ଟାନ୍ସ ଫତେଗଡ଼ ରାମ ମନ୍ଦିର ହେଉଛି 7 କିଲୋମିଟର। ତ ଚାଲନ୍ତୁ ଯିବା ସେଇଠି ମନ୍ଦିର ପାଖକୁ ଗଲେ ଏକ୍ସପ୍ଲୋର୍ କରିବି କ'ଣ କେମିତି ସବୁ ଭ୍ୟୁ ଅଛି। ସାଙ୍ଗମାନେ, ଦେଖିପାରୁଥିବେ ସେଇ ପାହାଡ଼ ଉପରେ ଦେଖନ୍ତୁ ମନ୍ଦିରଟି, ଫତେଗଡ଼ ରାମ ମନ୍ଦିର। ପାଖାପାଖି ଆମେ ହେଇଗଲୁ। ଅଳ୍ପ ବାଟ ବି ରହିଲା। ତ ଚାଲନ୍ତୁ ସେଇଠିକି ଯାଇକି ଆପଣମାନଙ୍କୁ ସବୁ ଏକ୍ସପ୍ଲୋର୍ କରୁଛି କ'ଣ କ'ଣ ସବୁ ଅଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲେ ସେଇ ବାଙ୍କ ରାସ୍ତା ଦେଇ ଆମ ମନ୍ଦିର ଉପରକୁ ଯିବା। ତ ଦେଖନ୍ତୁ ଆମ କପିଳାସ ଭଳି ବାଙ୍କ ରାସ୍ତାଟି। ତ ସାବଧାନ, ଫୋର୍ ହ୍ୱିଲର୍ ଆଣିଥିଲେ ବଡ଼ ଗାଡ଼ି, ଆପଣ ସାବଧାନ ଆରାମସେ ଗାଡ଼ି ଡ୍ରାଇଭିଂ କରିକି ଉପରକୁ ଯିବେ। ଏଇଭଳିଆ ବାଙ୍କ ରାସ୍ତା ଦେଇକି ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ ଗାଡ଼ି ଗୁଡ଼ିକ ସବୁ ଯାଉଛି ଏଇ ବାଙ୍କ ରାସ୍ତା ଦେଇ। ଆଗ ଅପେକ୍ଷା ଟିକେ ରାସ୍ତା ଚଉଡ଼ା କରିଦେଇଛନ୍ତି ଆଉ ଢଳେଇ ବି କରିଦେଇଛନ୍ତି। ଆର ବର୍ଷ ଅପେକ୍ଷା ମୁଁ ଆସିଥିଲି। ତ ଏଇଭଳିଆ ଦେଖନ୍ତୁ ସବୁ ସଡନ୍ ଟର୍ଣ୍ଣିଂ ଗୁଡ଼ିକ ଅଛି, ସାବଧାନରେ ଗାଡ଼ି ଡ୍ରାଇଭିଂ କରିକି ଉପରକୁ ନେବେ। ତ ଚାଲନ୍ତୁ ଆମେ ମନ୍ଦିର ପାଖକୁ ଗଲେ ଆପଣମାନଙ୍କୁ ସବୁ ଭିଉର ନଜାରା ସବୁ ଦେଖେଇବି। ତ ସାଙ୍ଗମାନେ, ଗାଡ଼ି ମୁଁ ପାର୍କିଂ ବି କରିଦେଲି। ପାର୍କିଂ ପାଇଁ ମାତ୍ର 10 ଟଙ୍କା ବି ନେଉଛନ୍ତି। ଏପଟେ ଦେଖନ୍ତୁ ଗାଡ଼ି ପାର୍କିଂ ସବୁ କରିପାରିବେ, ସବୁ ସୁବିଧା ଅଛି।
ମୁଁ କହିଲି ତାକୁ କାହିଁ କହୁଥିଲୁ, ସେ ଖରାପ ଭାବିବ, ତାର କାମ ଅଛି।
କାର୍ ଗୁଡ଼ିକ ସେପଟେ ପାର୍କିଂ, ବାଇକ୍ ଗୁଡ଼ିକ ଏପଟେ ରହୁଛି। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା, କେମିତି କ'ଣ ସବୁ ଭିଉ ଅଛି ଦେଖେଇବି। ତ ସାଙ୍ଗମାନେ, ଦେଖନ୍ତୁ ମନ୍ଦିରର ଭିଉଟା। ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି ମନ୍ଦିର ପାଖକୁ। ଦେଖିପାରୁଥିବେ କେତେ ସଂଖ୍ୟାରେ ଆଜି ଲୋକ ଆସୁଛନ୍ତି, ରବିବାରଟା ଅଛି। ପୁରା ପାହାଡ଼ ପରିପୂର୍ଣ୍ଣରେ ନୟାଗଡ଼ ଜିଲ୍ଲାଟି। ଦେଖନ୍ତୁ ପାହାଡ଼ର ଦୃଶ୍ୟ। ତ ମନ୍ଦିରର ଗେଟ୍ଟା ଦେଖିଦିଅନ୍ତୁ। ଦେଖନ୍ତୁ ମନ୍ଦିରର ଭିଉଟା।
ବହୁତ ସୁନ୍ଦର ଲାଗୁଛି। ମନ୍ଦିରର କାରୁକାର୍ଯ୍ୟ ବହୁତ ଉଚ୍ଚ କୋଟିର। ଆପଣ ରିଏଲରେ ଆସିଲେ ଅନୁଭବ କରିପାରିବେ ସୁନ୍ଦର ପରିବେଶ ଜାଗାଟା। ତ ଏଇପଟେ ଦେଖନ୍ତୁ, ସୂର୍ଯ୍ୟଦେବଙ୍କ ମନ୍ଦିର ଗୋଟେ ଅଛି, କରିଥିବେ। ତ ଦେଖନ୍ତୁ, ଆଜି କେତେ ସଂଖ୍ୟାରେ ଭିଡ଼ ହେଇଛି ଲମ୍ବା ଲାଇନ୍ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ତ, ମନ୍ଦିର ଭିତରୁ ଏପର୍ଯ୍ୟନ୍ତ ପୁରା ଗେଟ୍ ଯାଏଁ ପୁରା ଲମ୍ବା ଲାଇନ୍। ବହୁ ସଂଖ୍ୟାରେ ଲୋକ ଆସିଛନ୍ତି ଦର୍ଶନ କରିବା ପାଇଁ। ଏଇଟା ଦେଖନ୍ତୁ, ପ୍ରଭୁ ହନୁମାନଙ୍କ ମନ୍ଦିରଟି। ପ୍ରଭୁ ହନୁମାନ ପୂଜା ପାଉଛନ୍ତି। ଏପଟଟା ହେଉଛି ଯଜ୍ଞ ମଣ୍ଡପ, ଯେତେବେଳେ ଯଜ୍ଞ ହୁଏ ତ ଏଇଠି କରାଯାଏ। କୁହନ୍ତୁ, ଚାରିକରରେ ଆଜି ବହୁ ସଂଖ୍ୟାରେ ଲୋକ, ଲମ୍ବା ଲାଇନ୍ ବି ଦେଖିପାରୁଥିବେ। ମନ୍ଦିର ସବୁ ପରିବେଶ ପୁରା ବହୁତ ଭକ୍ତିମୟ ପରିବେଶ ଲାଗୁଛି। ବହୁତ ସୁନ୍ଦର ଜାଗାଟା। ତ ମନ୍ଦିର ପରିସର ଦେଖନ୍ତୁ, ଆଉ ଗୋଟେ ମନ୍ଦିରଟି, ଛୋଟ ମନ୍ଦିରଟି ଅଛି। ତ ମନ୍ଦିର ଦର୍ଶନ ବି ହେଇଗଲା ସାଙ୍ଗମାନେ। ଯେଉଁ ପ୍ରକାର ଭିଡ଼ ଆଜି କୁହନ୍ତୁନି, ପୁରା ରବିବାର ପୁରା ଅସମ୍ଭାଳ ଭିଡ଼। ବହୁତ ଦୂର ଦୂରାନ୍ତରୁ ସବୁ ଆସିଛନ୍ତି ପର୍ଯ୍ୟଟକମାନେ। ଯେଉଁ ପରିସର ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ, ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ଲାଗି ବହୁତ ସୁନ୍ଦର ଦେଖାଯାଉଛି।
ଆମେ ଦର୍ଶନ କରି ଯାଉ, ଏଇ ଯିବା।
ତ ସାଙ୍ଗମାନେ, ମନ୍ଦିର ବି ଦର୍ଶନ ହେଇଗଲା। ଆଉ ଦେଖିପାରୁଥିବେ ଆଜି ଯେଉଁ ମାତ୍ରା ଭିଡ଼ ଥିଲା। ତ ବହୁତ ସୁନ୍ଦର ଜାଗାଟି, ଆସନ୍ତୁ, ଫ୍ୟାମିଲି ନେଇକି ବୁଲାବୁଲି କରନ୍ତୁ। ବଢ଼ିଆ ସୁନ୍ଦର ଜାଗାଟା ଫତେଗଡ଼ ରାମ ମନ୍ଦିର। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ବହୁ ମାତ୍ରା ସେୟାର, ଲାଇକ୍, ସବସ୍କ୍ରାଇବ୍ ଚ୍ୟାନେଲଟି କରିବେ। ତ ଆହୁରି ଏମିତି ନୂଆ ନୂଆ ଜାଗାକୁ ଆପଣମାନଙ୍କୁ ସବୁ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ତ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।